ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମନ୍ତ୍ରୀଙ୍କ କଥା, ତଦନ୍ତ ମନ୍ତ୍ରୀ କହୁଛନ୍ତି, ଯାହା ସବୁ ଦୁଷ୍କର୍ମ ହଉଛି, ଯାହା ସବୁ ଇନସିଡେଣ୍ଟ ହଉଛି, ଆମ ସରକାରରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ ହଉଛି, ଆରେଷ୍ଟ ହଉଛନ୍ତି। ଆମ ସରକାରରେ ହଉନଥିଲେ କି ଆଜ୍ଞା? ଆମ ସରକାର ବି ଆକ୍ସନ ହେଇଛି, ଆମ ସରକାରରେ ବି ଆରେଷ୍ଟ ହେଇଛନ୍ତି। ମମିତା କେସରେ ମଧ୍ୟ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲା କଲପ୍ରିଟ ବୋଲି, ଅଭିଯୁକ୍ତ ବୋଲି। ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏଇ ଦଳର ଜଣେ କାର୍ଯ୍ୟକର୍ତ୍ତା ଓକିଲ ଦୁର୍ଗା ମାଧବ ପାଢ଼ୀ ତା ପାଇଁ, କା ପାଇଁ, ଗୋବିନ୍ଦ ସାହୁଙ୍କ ପାଇଁ କେସ୍ ଲଢୁଥିଲେ। ମନେ ଭାତ ହାଣ୍ଡିରୁ କଣ ସବୁ ଭାତ ଚିପା ଯାଏ କି? ଗୋଟେ ଭାତ ଚିପା ଯାଏ। ଆଉ ଗୋଟେ କେସ୍ ଇତିଶ୍ରୀ, ଯୋଉ ଇତିଶ୍ରୀ କେସରେ ଆମେ ବିଜୁ ଜନତା ଦଳର ଯିଏ ତା ଦେହରେ ଇନଭଲ୍ଭ ଥିଲେ, ମନ୍ତ୍ରୀ ହୁଅନ୍ତୁ କି ଯିଏ ଆପଣ ଥିଲେ ପୂର୍ବତନ ମନ୍ତ୍ରୀ, ଆମେ ତାଙ୍କୁ ବହିଷ୍କାର କରିଥିଲୁ, ଦଳରୁ ବାହାର କରିଥିଲୁ। କିନ୍ତୁ ଆପଣ କୋଳେଇ ନେଇଥିଲେ, କୋଳେଇ ନେଇଥିଲେ ତାଙ୍କୁ। ମନେ ଅଛି ନା ଭୁଲିଗଲେ? ଟିକେ କହିଲେ। ଆପଣଙ୍କ ପାଖରେ ଗୋଟେ ଏଇଭଳି ୱାସିଂ ମେସିନ ଅଛି, ଯିଏ ଯାହା କରିଥିବ ସେଠିକି ପଳେଇଲେ ସିଏ ଧୋଇ ଧାଇ ହେଇକି ସବୁ ପୁରା ସଫା ହେଇକି ବାହାରିଯିବ। କଣ ଏଇଆ ନା? ରାତି ପାହିଲେ, ରାତି ପାହିଲେ ଦୁଷ୍କର୍ମ ହଉଛି, ଗଣଧର୍ଷଣ ହଉଛି। ରାତି ପାହିଲେ ପ୍ରତିଦିନ 15ଟି ଦୁଷ୍କର୍ମ ହଉଛି। ମାନେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆଜି ଓଡ଼ିଶାର ସବୁ ମନ୍ତ୍ରୀ, ମାନେ ତଦନ୍ତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଳୁ ମନ୍ତ୍ରୀ, କେତେ ମନ୍ତ୍ରୀ ଆଜ୍ଞା, ସମସ୍ତେ କଣ ବାହାରିକିନା ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି, ଆମେରିକାର ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି। ମାନେ ଇଏ ଯୋଉ ନାହିଁ ନା, ମୁଁ ଜାଣିନି, ମୁଁ କାନ ଉଠିଲା ଦିନରୁ ରାଜନୀତି ଭିତରେ ଟ୍ରମ୍ପକୁ ଓଡ଼ିଶାର ଲୋକ, ଓଡ଼ିଶାର ମନ୍ତ୍ରୀମାନେ ଟ୍ରମ୍ପଙ୍କ ବିରୁଦ୍ଧରେ କହିବା, ଆମେରିକା ବିରୁଦ୍ଧରେ କହିବା ପ୍ରଥମ। ମୁଁ ଭାବୁଛି 1936 ମସିହାରୁ ଯେତେବେଳେ ଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଛି, କୌଣସି ମନ୍ତ୍ରୀ ନେତା କେବେ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଟୀକା ଟିପ୍ପଣୀ ଦେଇନାହାନ୍ତି ଏମିତି ବିରୋଧୀ, ମାନେ ଏମିତି ବିରୁଦ୍ଧରେ। ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏଇଆ ନା? ଆପଣ ଏମିତିରେ ପଢିଛନ୍ତି, ଆମେରିକାର ରାଷ୍ଟ୍ରପତି ଆପଣଙ୍କୁ ଏମିତି କହିଦେଇଛନ୍ତି କଥା, ସେଇଥିପାଇଁ ଆପଣ ଆଜି ସବୁ ବୀରବର ଠେଙ୍ଗାଧର ହେଇଯାଇଛନ୍ତି ନା? ଭାରତ ବର୍ଷରେ କୋଉ ଅବସ୍ଥାକୁ ଆଣିଲେଣି ଆପଣ ଓଡ଼ିଶାକୁ? ମହିଳା ଧର୍ଷଣରେ ଭାରତ ବର୍ଷରେ 1 ନମ୍ବର ରାଜ୍ୟ ବୋଲିକି ମେଡାଲଟା ବି ଦେଲା